ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ମନୁଷ୍ୟ ଶରୀରରେ ପ୍ରତ୍ୟେକ ଅଙ୍ଗ ସମ୍ବନ୍ଧରେ ବିଭିନ୍ନ କଥା କୁହାଯାଇଛି। ସମୁଦ୍ର ଶାସ୍ତ୍ର ଅନୁସାରେ ମନୁଷ୍ୟର ଶରୀରରେ ପ୍ରତ୍ୟେକ ଅଙ୍ଗ ବ୍ୟକ୍ତିର ଭବିଷ୍ୟତ ସମ୍ବନ୍ଧରେ ମହତ୍ତ୍ୱପୂର୍ଣ୍ଣ ସୂଚନା ଦେଇଥାଏ। ସମସ୍ତେ ଏହା ଜାଣିଛନ୍ତି ଯେ କୋଷ୍ଠୀ ତଥା କପାଳ ଗଠନରୁ ବ୍ୟକ୍ତିର ବ୍ୟକ୍ତିତ୍ୱ ଆରମ୍ଭ କରି ଅତୀତ ଏବଂ ଭବିଷ୍ୟତ ସମ୍ବନ୍ଧରେ ଜାଣି ହୋଇଥାଏ। ହାତ ପାପୁଲିରେ ଥିବା ରେଖାମାନେ ଭୂତ ତଥା ଭବିଷ୍ୟତ ସମ୍ପର୍କରେ ଭିନ୍ନ ଭିନ୍ନ ସୂଚନା ପ୍ରଦାନ କରିଥାନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ଧନୀ ହେବାକୁ ଚାହୁଁଛନ୍ତି, ମାତ୍ର ଧନୀ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। କିଛି ଲୋକମାନେ ଦିନରାତି ବହୁତ ପରିଶ୍ରମ କରିଥାନ୍ତି, ମାତ୍ର ତଥାପି ସେମାନଙ୍କ ପାଖରେ ଯଥେଷ୍ଟ ସଞ୍ଚୟ ହୋଇପାରିନଥାଏ। କିନ୍ତୁ କିଛି ଲୋକମାନେ ଏଭଳି ରହିଥାନ୍ତି, ସେମାନେ ଭାଗ୍ୟରେ ଧନୀ ହୋଇଥାନ୍ତି ଏବଂ ବହୁତ କମ୍ ପରିଶ୍ରମରେ ସେମାନଙ୍କୁ ସଫଳତା ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶରୀରର କିଛି ଅଙ୍ଗ ଉପରେ ଥିବା ଚିହ୍ନ ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ। ଆଜି ଆମ୍ଭେ ଆପଣମାନଙ୍କୁ କହିବାକୁ ଯାଉଅଛୁ ଯେ ଶରୀରରେ କେଉଁ ଚାରୋଟି ଚିହ୍ନ ରହିଥିଲେ ବ୍ୟକ୍ତି ଧନୀ ହୋଇଥାଏ। 1, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନଙ୍କ ହାତର ମଝିରେ ରଥ ଏବଂ ଧ୍ୱଜ ତଥା ରଥର ଚିହ୍ନ ରହିଥାଏ, ସେହି ଲୋକମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଏହିଭଳି ଲୋକମାନଙ୍କ ଜନ୍ମ ଅନ୍ୟ ଲୋକମାନଙ୍କ ଉପରେ ଶାସନ କରିବା ପାଇଁ ହୋଇଥାଏ। ଏମାନଙ୍କ ନାମ ସମାଜରେ ବହୁତ ପ୍ରତିଷ୍ଠା ହୋଇଥାଏ। ଏମାନଙ୍କ ଦାମ୍ପତ୍ୟ ଜୀବନରେ ତାଳମେଳ ଏବଂ ଭଲ ପାଇବା ଭରି ରହିଥାଏ। ଏମାନଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ଏମାନେ ସବୁ କାମରେ ଉନ୍ନତି କରିଥାନ୍ତି। 2, ଯଦି ଆପଣଙ୍କ ହାତର ମଧ୍ୟ ଭାଗରେ କଳା ଯାଇଥାଏ, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଏ। ଏହି ବ୍ୟକ୍ତିମାନେ ଧନବାନ ତଥା ହୃଦୟରୁ ବହୁତ ଭଲ ହୋଇଥାନ୍ତି, ମାତ୍ର ଏମାନଙ୍କୁ ଜୀବନରେ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ, କିନ୍ତୁ ଦିନେ ନା ଦିନେ ଏମାନଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିଥାଏ। 3, ଯେଉଁ ଲୋକମାନଙ୍କ ଗୋଡ଼ରେ ଚକ୍ର ଅଥବା ପଦ୍ମ ଚିହ୍ନ ରହିଥାଏ, ସେମାନଙ୍କ ପାଖରେ କେବେ ମଧ୍ୟ ଟଙ୍କାର ଅଭାବ ହୋଇନଥାଏ। ଏହି ଲୋକମାନେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ଏମାନେ ନିଜର ମିଠା ବାଣୀ ଦ୍ୱାରା ଲୋକମାନଙ୍କ ହୃଦୟକୁ ଜିତି ପାରିଥାନ୍ତି। ଏମାନଙ୍କ ପାଖରେ ଧନ ରହିଥିବାରୁ ଏମାନଙ୍କର ନିଜର ଲୋକ କମ୍ ଏବଂ ଶତ୍ରୁ ଅଧିକ ହୋଇଥାନ୍ତି। 4, ଯେଉଁ ଲୋକମାନଙ୍କ ଗୋଡ଼ର ତଳ ଭାଗରେ କଳାଜାଇ ରହିଥାଏ, ସେମାନେ ଭଲ ଶାସକ ହୋଇଥାନ୍ତି। ସ୍ୱତନ୍ତ୍ର ଭାବରେ ଜୀବନ ଆଗକୁ ବଢ଼ିବା ଏମାନଙ୍କର ଲକ୍ଷ୍ୟ ହୋଇଥାଏ। ଏମାନେ ନିଜର ଲକ୍ଷ୍ୟ ହାସଲ କରିବା ନିମନ୍ତେ କଠିନ ପରିଶ୍ରମ କରିଥାନ୍ତି। ଟଙ୍କା ପଇସା ମାମଲାରେ ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ସମସ୍ତ କାର୍ଯ୍ୟକୁ ମନ ଲଗାଇ କରିଥାନ୍ତି। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।